ଜୀବନ ଜ୍ୟୋତି ଆପେ ଆପେ ଜଳି ଉଠିଲା। ତା ମାନେ?
ଓ କେଦାର ଭାଇ, ତାମାନେ ମୋ ଦିଦିଙ୍କର ଭକ୍ତି କାମ ଦେଲା। ମୋ ଦିଦି ତାଙ୍କ ଝିଅକୁ ବଞ୍ଚେଇ ଦେଲେ।
ନିଅ, ତମ ଫୋନ ବାଜୁଛି।
ଜୀବନ ଜ୍ୟୋତି ଜଳି ଉଠିଲା ଦିଦି, ତୁମ ଝିଅ ଏବେ ବି ବଞ୍ଚିଛି।
ଭୋଳାନାଥ ତୁମକୁ ଭକ୍ତି କରୁଥିବା ଗୌରୀକୁ ତା ଝିଅ ସାଙ୍ଗେ ଭେଟ କରେଇବାର ସମୟ ହେଇଗଲା। ଆଜି ସିଏ ତୁମ ପରୀକ୍ଷାରେ ସଫଳ ହୋଇଛି। ତୁମର ସେ ଭକ୍ତ ପ୍ରମାଣ କରିଦେଇଛି, ନିଜ ସୁଖ ଦୁଃଖ ପୂର୍ବରୁ ଅନ୍ୟର ସେବା କରିବା ହେଉଛି ମାନବତାର ଧର୍ମ। ନିଜକୁ ଦେଖିବା ପୂର୍ବରୁ ଅନ୍ୟକୁ ଦେଖ, ଅନ୍ୟର ଦୁଃଖ ବୁଝ, ଏହା ହିଁ ମଣିଷତା। ଗୌରୀ, ମୁଁ ଆସୁଛି। ଏଥର ମୁଁ ନିଜେ ଧରଣୀକୁ ଆସିଯାଇଛି ତତେ ସାହାଯ୍ୟ କରିବାକୁ, ତତେ ବାଟ ଦେଖେଇବାକୁ।
ଗୌରୀ, ଗୌରୀ, ଚମତ୍କାର ହେଇଗଲା। ଭୋଳା ବାବାଙ୍କ ପାଖରେ ତୁମେ ତୁମ ଭକ୍ତିର ପ୍ରମାଣ ଦେଇଛ, ଆଉ ସେଇଥିପାଇଁ ସେ ଆମକୁ ସାହାଯ୍ୟ କରିଛନ୍ତି। ପ୍ଲିଜ ଗୌରୀ, ପ୍ଲିଜ, ତମେ ଶୀଘ୍ର ଘରକୁ ଚାଲି ଆସ। ମୁଁ ତୁମକୁ ଅପେକ୍ଷା କରୁଛି, ପ୍ଲିଜ।
କେଦାର, ମୁଁ ଶୀଘ୍ର ଘରକୁ ଆସୁଛି। ଭୋଳା ବାବା, ତୁମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ଝିଅକୁ ବଞ୍ଚେଇ ଦେଲ, ବଞ୍ଚେଇ ଦେଲ ତାକୁ।
ଏଇ ଝିଅଟି ବହୁତ ଡରି ଯାଇଛି। ଏବେ ୟାକୁ କିଛି ବି ପଚାରିବାଟା ଠିକ୍ ହବନି। ଏବେ ୟାକୁ ପ୍ରଭୁଦତ୍ତ ନନାଙ୍କ ପାଖରେ ରଖିବା ଉଚିତ ହବ। ସକାଳ ହବା ମାତ୍ରେ ମୁଁ ୟାକୁ ପୋଲିସ ସାହାଯ୍ୟରେ ନେଇ ତା ଘର ପାଖରେ ପହଞ୍ଚେଇଦେବି। କିନ୍ତୁ ଏ ବିଚାରୀକୁ କିଏ କାହିଁକି ଜୀବନ ମାରିଦେବାକୁ ଚାହୁଁଥିଲା?
ମୋ ଝିଅକୁ ନେଇ ମୁଁ ଏ ସହର ଛାଡ଼ି ଚାଲିଯିବା ଉଚିତ।
ରୁହ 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 ରୁହ, ଜୀବନ ଭିଡିଓ ପଠେଇଛି।
ଏ ଦିଦି, ଏ ଆମକୁ ବି ଟିକେ ଭିଡିଓଟା ଦେଖା ନା। ସେ ଜୀବନ କଣ ଗୌରୀ ଝିଅକୁ ଅତି ନୃଶଂସ ଭଳିଆ ମାରିଛି।
ତୁ କଣ ଚାହୁଁନା ଜୀବନ ଗୌରୀ ଝିଅକୁ ଏମିତି ମାରୁ ଯେମିତି ଗୌରୀର ସାରା ଜୀବନ ମନେ ରହିବ?
ମୁଁ ତ ସେଇଆ ଚାହେଁ।
ଚୁପ୍ କର। ସେ ଜୀବନ ଯୋଉ ଭିଡିଓ ପଠେଇଛି ତା
ଦେହରେ କିଛି ନାହିଁ, ପୁରା ଖାଲିଟା। ନା ଏଥିରେ ଜୀବନ ଦେଖାଯାଉଛି ନା ଗୌରୀର ସେ ଝିଅ।
ଇଏ କୋଉ ଭଳିଆ ଭିଡ଼ିଓ ଯେ, ଏଥିରେ ତ କିଛି ବି ନାହିଁ। ମତେ ଲାଗୁଛି ବୋଧେ ସେ ଜୀବନ ତା ନିଜ ଝିଅକୁ ଜମାରୁ ଭଲ ପାଏନା, ସେଇଥିପାଇଁ ସେ ଗୌରୀ ଝିଅକୁ ବଞ୍ଚେଇବା ପାଇଁ ନିଜ ଝିଅକୁ ବଳି ପକେଇଦେଲା।
ଆରେ ମତେ ଦେଖେଇଲ, ଦେଖ ମତେ।
ଆମେ ସେ ଜୀବନର ଝିଅଟାକୁ ବେକାରଟାରେ ମାରିଦେଲେ। ନା ଆମକୁ କୁକୁଡ଼ା ମିଳିଲା ପକ୍ ପକ୍ ପକା, ନା ତାର ଅଣ୍ଡା ମିଳିଲା।
ବିକୁ, ଜୀବନକୁ ଫୋନ ଲଗା।
ଏବେ ମତେ ମୋ ଝିଅ ମିଳିଯିବ। ମୋ ଝିଅ ଗୌରୀ ମ୍ୟାଡାମଙ୍କ ସାଙ୍ଗରେ?
ବାପା, ବାପା,
ଇଏ ତମ ଝିଅ?
ବାପା, ଏଇ ଦିଦି ନା ବହୁତ ଭଲ। ଇଏ ଗୁଣ୍ଡାଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲେ। ସେମାନେ ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲେ, କିନ୍ତୁ ଇଏ ଠିକ ସମୟରେ ଆସିକିନା ମୋ ଜୀବନ ବଞ୍ଚେଇଲେ।
ଏବେ ତତେ କେମିତି କହିବି ଝିଅ, ଯୋଉ ଦିଦି ତାଙ୍କ ଜୀବନକୁ ପାଣି ଛଡ଼େଇ ତୋ ଜୀବନ ବଞ୍ଚେଇଲେ, ତାଙ୍କରି ଝିଅକୁ ତୋ ବାପା ମାରିଦେଇଛି। ମୁଁ କାହାକୁ ବି ମୁହଁ ଦେଖେଇବାକୁ ଯୋଗ୍ୟ ହେଇକି ରହିଲିନି। ମୁଁ ଗୋଟେ ମା ପାଖରୁ ତା ଝିଅକୁ ସବୁଦିନ ପାଇଁ ଦୂରେଇ ଦେଇଛି। ମୋ ହାତରେ ଏତେ ବଡ଼ ଅପରାଧ କେମିତି ହେଇଗଲା?
ଜୀବନ, ତମ ଝିଅର ଜୀବନ ବଞ୍ଚେଇବା ମୋ କର୍ତ୍ତବ୍ୟ ଥିଲା। ସେଥିପାଇଁ ତମେ ମୋତେ ଧନ୍ୟବାଦ ଦେବାର କିଛି ବି ଆବଶ୍ୟକତା ନାହିଁ। ବାସ୍ ଜୀବନ, ସେତିକି ଥାଉ। କିଏ କାହା ଝିଅ ଆଗରେ ଏମିତି କାନ୍ଦେ? ଜୀବନ, ତମ ଝିଅ ଏବେ ବିପଦମୁକ୍ତ, ତମେ ଚିନ୍ତା କରନି। କାଲି ସକାଳେ ମୁଁ ଭଲରେ ଭଲରେ ତମ ଝିଅକୁ ଘରକୁ ପଠେଇଦେବି। ଆଜିଠୁ ତମ ଝିଅକୁ ରକ୍ଷା କରିବାର ଦାୟିତ୍ୱ ମୋର।
ବାପା, କାନ୍ଦୁଛ କଣ ପାଇଁ? ଟିକେ ହସ ହସ ବାପା, କାନ୍ଦନି।
ଜୀବନ, ତମର କାହା ସାଙ୍ଗରେ ଏତେ ଶତ୍ରୁତା ଅଛି ଯିଏ ତମ ଝିଅକୁ କିଡନାପ କରିନେଲା? ଆଚ୍ଛା, ତମକୁ କିଏ କଲ୍ କରିଥିଲେ କି? କି ତମକୁ କେହି କିଛି କହିଥିଲେ?
ବୋଧେ ଗୌରୀ ମ୍ୟାଡାମକୁ ସବୁ ସତ କଥା କହିଦେବାର ଏଇ ହେଉଛି ସୁଯୋଗ। ଯଦି ମୁଁ ଆଜି ମୋ ଅପରାଧ ଗୌରୀ ମ୍ୟାଡାମଙ୍କ ସାମ୍ନାରେ ମାନିଯାଏ, ହୁଏତ ମୁଁ କିଛି ପ୍ରାୟଶ୍ଚିତ କରିପାରିବି।
ମତେ ଲାଗୁଛି ଦିବ୍ୟା ନିଦରୁ ଉଠି ପଡ଼ିଲାଣି। ତମେ ଭିତରକୁ ଆସ, ମୁଁ ଯାଉଛି।
ଭିତରୁ ଇଏ କାହା କାନ୍ଦ ଶୁଭୁଛି? ମୁଁ ତ ଦିବ୍ୟାକୁ।
ନାଇଁ ମାମା, କାନ୍ଦ ନାହିଁ, କାନ୍ଦ ନାହିଁ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ବାପା, ଏଇ ଛୁଆଟି କିଏ? ତା ନାଁ କଣ?
ଇଏ ଆମ ଗେଲି ଦିବ୍ୟା।
ଏମିତି କେମିତି ହେଇପାରେ?
ଇଏ କେମିତି ଶୋଇଛି ଦେଖ, ଭାରି ବଢିଆ ଲାଗୁଛି। ଆ ଗାଲ କେତେ ନରମ ସତରେ।
ଏଇଟା ଚମତ୍କାର ହେଲା ଭଳିଆ ହେଇଗଲା। ମୁଁ ଏତିକି ଜାଣିଥିଲି ଦିବ୍ୟା ଉପରେ ଭୋଳା ବାବାଙ୍କର ଆଶୀର୍ବାଦ ଅଛି, କିନ୍ତୁ ମୋତେ ଜଣା ନଥିଲା ଦିବ୍ୟା ନିଜେ ଗୋଟେ ଦେବୀଙ୍କର ରୂପ। ମୁଁ କେତେ ବଡ଼ ଅପରାଧ କରିଥିଲି। ଯାହା ହଉ, ଦିବ୍ୟା ବଞ୍ଚି ଯାଇଛି। ମୋ ହାତରେ ଏତେ ବଡ଼ ଅପରାଧ ହଉ ହଉ ରହିଯାଇଛି। ମୋତେ କ୍ଷମା କରିଦବ ମା। ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ, ସେ ଗୌରୀ ମ୍ୟାଡ଼ାମକୁ ମୋ ଝିଅକୁ ରକ୍ଷା କରିବା ପାଇଁ ଠିକ୍ ସମୟରେ ପହଞ୍ଚେଇ ଦେଲେ।
ଜୀବନ ମୋ ଫୋନ କାଟି ଦଉଛି। ମତେ ଲାଗୁଛି ତାକୁ ଆମ କଥା ବୁଝା ପଡିନି।
ଏ ଦିଦି, ତୁ ମତେ ଫୋନଟା ଦେଲୁ, ମୁଁ ତା ସାଙ୍ଗରେ କଥା ହଉଛି। ଦେ ଦେ ଦେ। ଆରେ ଦେ, ଦେ, ଦେ।
ନା, ରହ ବିକୁ, ମତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆରେ ଯୋଉ ଜୀବନ ତା ଝିଅର କିଡନାପ କଥା ଶୁଣିକି ଥରୁଥିଲା, ସେ ଗୌରୀର ଝିଅକୁ ବି ମାରିବା ପାଇଁ ସେ ରାଜି ହେଇଯାଇଥିଲା। ଆରେ ହଠାତ୍ ସେ ଏମିତି ହେଇଯିବ, ତା ଝିଅ ଜୀବନକୁ ସେ ତୁଚ୍ଛ କରିଦବ, ମାନେ ତା ନିଜ ଝିଅକୁ ସେ ମରିବା ପାଇଁ ଛାଡ଼ିଦବ।
ଏ ଦିଦି, ସିଏ ନା ଜାଣି ଯାଇଥିବ କାହା ସାଙ୍ଗରେ ପଙ୍ଗା ନଉଛି। ହଁ।
ନାଇଁ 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 ନାଇଁ, ଆରେ ତା ଝିଅ ବଞ୍ଚି ଯାଇଥିବ କି? ଜୀବନକୁ କାଳେ ଜଣା ପଡି ଯାଇଥିବ।
ଦିଦି, ତୁ କୋଉ ଭଳିଆ କଥା କହୁଛୁ କହନା? ଆରେ ମୁଁ ପୁରା ମୋ ନିଜ ହାତରେ ତାକୁ ମାଟିରେ ପୋତିଛି।
ଆରେ ମୋ କଥା ଶୁଣ, ଆମେ ବୋଧେ କିଛି ଭୁଲ କରିଦେଇଥିବା। ତୁ ଗୋଟେ କାମ କର, ତୁ ସେ ଜାଗାକୁ ଯାଇକି ଦେଖ, ମତେ ଜଣା ପ୍ରକୃତରେ ସତ କଣ।
ଦିଦି।
ମା, ତୁ ଗୋଟେ କଥା କହିଲୁ, ତୁ ସେଠିକି ଯାଇକି କେମିତି ପହଞ୍ଚିଲୁ? ଆଚ୍ଛା, ତୁ ସେ ଲୋକମାନଙ୍କୁ ଚିହ୍ନି ପାରିବୁ?
ମତେ ଜଣେ ଅଙ୍କଲ ଉଠେଇକି ସାଙ୍ଗରେ ଧରି ଚାଲି ଆସିଲେ। ସିଏ ମୋ ଆଖିରେ ପଟି ବାନ୍ଧି ଦେଇଥିଲେ। ମୁଁ ସେମାନଙ୍କୁ କାହାକୁ ଠିକରେ ଦେଖିନି, କିନ୍ତୁ ସେମାନେ 3 ଜଣ ଲୋକ ଥିଲେ ଆଉ ତାଙ୍କ ଭିତରେ ଜଣେ ଆଣ୍ଟି ବି ଥିଲେ।
ଆରେ ଚାଲେ, ଏବେ ଆମେ ବାହାରି ଯିବା ଉଚିତ, ବୁଝିଲୁ?
ହଠାତ୍ କୁଆଡ଼େ ଚାଲି ଯାଉଛ?
ମୋର ଗୋଟେ ସାଙ୍ଗ, ତା ଘରେ ଆଜି ବହୁତ ବଡ଼ ପୂଜା ହଉଛି, ତା ସାଙ୍ଗକୁ ଭଜନ କୀର୍ତ୍ତନ ବି।
ହଉ ମା, ତୁ ଜମା ଚିନ୍ତା କରନି। କାଲି ସକାଳ ହେଲା ମାତ୍ରେ ମୁଁ ତତେ ନେଇ ତୋ ଘରେ ପହଞ୍ଚେଇ ଦେବି। ତୁ ଏବେ ତୋ ବାପାଙ୍କ ସାଙ୍ଗରେ ଏଇଠି ରହ, ହେଲା? ହଉ ମା, ତୁ ଯା, ରେଷ୍ଟ ନେଇଯିବ। ସେ ପର୍ଯ୍ୟନ୍ତ ମୁଁ ତୋ ବାପାଙ୍କ ସାଙ୍ଗରେ କଥା ହଉଛି।
ଜୀବନ, ଆଜି ହିଁ ସାନ ମା ଆଉ ବିକ୍ରାନ୍ତ ମାମୁଁ କୁଆଡ଼େ ଗୋଟେ ଭଜନ କୀର୍ତ୍ତନ ଶୁଣିବାକୁ ଯାଇଥିଲେ, ଆଉ ଆଜି ହିଁ ତମ ଝିଅ କିଡନାପ ହେଲା। ଏଇଟା କୌଣସି ସଂଯୋଗ ନୁହେଁ, ନିଶ୍ଚୟ ସେଇମାନେ ହିଁ ତମ ଝିଅକୁ କିଡନାପ କରେଇଥିବେ, ଆଉ ଉଦ୍ଦେଶ୍ୟ ଥିବ ତମଠୁ ମୋ ଝିଅର ଠିକଣା ଜାଣିବା। କିନ୍ତୁ ସେମାନେ ସେମିତି କିଛି କରିବା ପୂର୍ବରୁ ମୁଁ ସେଠି ଯାଇ ପହଞ୍ଚିଗଲି ଆଉ ତମ ଝିଅକୁ ବଞ୍ଚେଇଦେଲି। କିନ୍ତୁ ମୁଁ ବୁଝିପାରୁନି ତାଙ୍କ ସାଙ୍ଗରେ ସେ ତୃତୀୟ ଲୋକଟି କିଏ ଥିଲା। ଆଚ୍ଛା ଜୀବନ, ତମ ପାଖକୁ କିଛି କଲ୍ ଆସିଥିଲା?
ପ୍ରଭୁଦତ୍ତ ନନା ଆଉ ପୀୟୁଷ ବାବୁଙ୍କୁ ମୁଁ ଯଦି କଥା ଦେଇନଥାନ୍ତି ତାହେଲେ ତମକୁ ସବୁ ସତ କଥା କହିଦିଅନ୍ତି, କିନ୍ତୁ ମୋତେ କ୍ଷମା କରିବ, ମୁଁ ନିରୁପାୟ।
ଜୀବନ, ତମେ ଚିନ୍ତା କରନି, ଏବେ ମୁଁ ତମ ପରିବାର ରକ୍ଷା କରିବି। ଘରେ ସମସ୍ତେ ମୋର ୱେଟ୍ କରିଥିବେ, ମୁଁ ଏବେ ଆସୁଛି। ଆଉ ଶୁଣ ଜୀବନ, ପ୍ରଭୁଦତ୍ତ ନାନା ଉଠିଲେ ତାଙ୍କୁ କହିବ ମୋତେ ଟିକେ କଲ୍ କରିବେ, ତାଙ୍କ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି। ଆଉ ତା ଭିତରେ ତମେ ତମ ଝିଅ ସାଙ୍ଗରେ କିଛି ସମୟ ବିତାଅ।
କେମିତି ବୁଝେଇବି, ପ୍ରଭୁଦତ୍ତ ନନା ଶୋଇନାହାନ୍ତି, ବେହୋସ ଅଛନ୍ତି, ସେଇଟା ବି ମୋରି ପାଇଁ। ଏବେ କେତେବେଳେ ତାଙ୍କ ଚେତା ଫେରିବ ସେଇ ଭୋଳା ବାବା ଜାଣନ୍ତି।
ଭାଇ, ଚା।
ନାଇଁ ନାଇଁ ସ୍ୱପ୍ନା,
ଭାଇ, ତୁମେ ଏତେ ଷ୍ଟ୍ରେସ୍ ନେଉଛ କ'ଣ ପାଇଁ? ମୁଁ ପରା ତୁମକୁ କହିଥିଲି, ଗୁରୁଦେବ କହିଛନ୍ତି ଏବେ ସବୁ ବିପଦ ଟଳି ଯାଇଛି, ଏବେ ଟେନସନ୍ ହେବାର କୌଣସି କାରଣ ନାହିଁ।
ମତେ ଗୌରୀଙ୍କ ପାଇଁ ଟେନସନ୍ ହେଉଛି ପୀୟୁଷ। ସେ ବିଚାରୀ ଘରୁ ଯାଇ ରାତି ତମାମ ବାହାରେ ଅଛନ୍ତି, ଜଣା ନାହିଁ ସେ କୁଆଡ଼େ କୁଆଡ଼େ ବୁଲିଥିବେ। ମୁଁ ତାଙ୍କୁ ନ ଦେଖିବା ଯାଏଁ ମତେ ଶାନ୍ତି ଲାଗିବନି।
ତାହେଲେ ଚିନ୍ତା କରନି, ଏବେ ଶାନ୍ତ ହେଇଯାଅ, କାହିଁକି ନା ମୁଁ ଆସିଗଲିଣି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଇଏ କ'ଣ କେଦାର, ତମେ କାନ୍ଦୁଛ କ'ଣ ପାଇଁ?
ମୋ କଥା ଛାଡ଼, ଆଗେ ତମେ କୁହ, ତମେ ଠିକ ଅଛ ତ?
ମୁଁ ଗୋଟେ ମା କେଦାର, ମୁଁ ସେ ପର୍ଯ୍ୟନ୍ତ ଠିକରେ ରହିପାରିବିନି ଯେ ପର୍ଯ୍ୟନ୍ତ ମୋ ଝିଅ ଠିକ୍ ନ ହେଇଛି।
ତମେ କ'ଣ କହିବାକୁ ଚାହୁଁଛ ଗୌରୀ? ତମକୁ କ'ଣ ଆମ ଝିଅ ମିଳିଲାନି? ଏବେ ବି ତା ଜୀବନ ପ୍ରତି ବିପଦ ଅଛି, ଏଯାଏଁ ସେ ସେଭ୍ ନୁହଁ।
ସତ କହିବାକୁ ଗଲେ କେଦାର, ମୁଁ ତା ବାବଦରେ କିଛି ବି ଜାଣିନି, ଆଉ ଏଇ କଥା କାଲି ରାତିରୁ ମୋତେ ଚିନ୍ତାରେ ପକେଇଛି।
ଦିଦି, ଭାଇ, ତୁମେ ତୁମ ଝିଅ ପାଇଁ ମୋଟେ ଚିନ୍ତା କରନି, କାରଣ ମୁଁ ଜାଣିଛି ତୁମ ଝିଅ ଏବେ ସୁରକ୍ଷିତ ଭାବରେ ଅଛି।
କିନ୍ତୁ ପୀୟୁଷ, ତୁ ଏତେ ଜୋର ଦେଇ ଏତେ କନଫିଡେଣ୍ଟଲି ଏ କଥା କେମିତି କହିପାରୁଛୁ?
ମାନେ ଦିଦି, ତୁମରି ପାଇଁ। ସତରେ ଦିଦି, ତୁମେ ଦେବୀଙ୍କ ସ୍ୱରୂପ। ଆମେ ତ ଖାଲି ସମସ୍ତେ ଦେଖି ସାରିଛୁ, ଆଉ ତୁମେ ଥାଉ ଥାଉ ତୁମ ଝିଅର କିଛି ବି ହବନି।
ହଁ ଗୌରୀ, ଆମେ ବି ଆଶ୍ଚର୍ଯ୍ୟ, ତମେ ଆମ ଝିଅକୁ ନ ଦେଖି ବି ତା ଜୀବନ କେମିତି ବଞ୍ଚେଇ ଦେଇପାରିଲ?
ମୁଁ ମୋ ଝିଅର ଜୀବନ ବଞ୍ଚେଇନି, ଗୋଟେ ମାର ବିଶ୍ୱାସ ତା ଛୁଆର ଜୀବନ ବଞ୍ଚେଇଛି।
ସ୍ୱୟଂ ଭୋଳା ବାବା ମୋ ଝିଅକୁ ରକ୍ଷା କରିଛନ୍ତି। ମୁଁ ପିଲାଦିନେ ଶୁଣିଥିଲି, ଯେତେବେଳେ ଗୋଟେ ଭକ୍ତ ଉପରେ ସଙ୍କଟ ଆସେ, ସେତେବେଳେ ସ୍ୱୟଂ ଭଗବାନ ନିଜେ ଆସନ୍ତି ତାକୁ ସାହାଯ୍ୟ କରିବା ପାଇଁ। ମୁଁ କେବଳ ମୋର ପୁରା ଶ୍ରଦ୍ଧା ଭକ୍ତିର ସହିତ, ବିଶ୍ୱାସର ସହିତ ମୋ କର୍ତ୍ତବ୍ୟ ସମ୍ପାଦନ କରିଛି, ଆଉ ମୋ ପ୍ରଭୁ ତାଙ୍କ କର୍ତ୍ତବ୍ୟ କରିଛନ୍ତି।
ଆମେ ସମସ୍ତେ ବାବା ଭୋଳାନାଥଙ୍କୁ ଧନ୍ୟବାଦ ଦେବା ଉଚିତ।
ହର ହର
ହର ମହାଦେବ।
ହେ ଭୋଳା ବାବା, ମୁଁ ଜାଣିନି ତମେ ମୋ ଝିଅକୁ କେମିତି ବଞ୍ଚେଇଲ। ସେ ଏବେ କୋଉଠି ଅଛି, କେମିତି ଅଛି, କିଛି ବି ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି, ସେ ଯୋଉଠି ବି ଅଛି ଆପଣଙ୍କ କୋଳରେ ନିରାପଦରେ ଅଛି। ଏବେ ମୋ ମନରେ ଖାଲି ଗୋଟିଏ ଇଚ୍ଛା, ତମେ ଯେତେ ଶୀଘ୍ର ହେଇପାରେ ମୋତେ ମୋ ଝିଅକୁ ମୋ ପାଖରେ ପହଞ୍ଚେଇ ଦିଅ, ଯେମିତି ମୁଁ ତାକୁ ଭଲରେ ଘରକୁ ଆଣିପାରିବି।
ତଥାସ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।